ମା ଝିଅ ଜୀବନ୍ତ ଦଗ୍ଧ। ନିଆଁରେ ପୋଡ଼ି ମା ଝିଅଙ୍କର ମୃତ୍ୟୁ। ସମ୍ବଲପୁର ମାନେଶ୍ୱର ଅନ୍ତର୍ଗତ ହାଟପଦାର ଏକ ଘରେ ନିଆଁ ଲାଗି ମା ଝିଅଙ୍କର ମୃତ୍ୟୁ ହୋଇଛି। ମୃତ ମାଙ୍କର ବୟସ 90 ବର୍ଷ ହୋଇଥିବା ବେଳେ ଝିଅର ବୟସ 62 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତ ମା ହେଲେ ସ୍ନେହଲତା ଦୀକ୍ଷିତ ଏବଂ ଝିଅ ସୈରେନ୍ଦ୍ରୀ ଦୀକ୍ଷିତ। ଶୋଇଥିବା ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପତ୍ତି ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଜମିବାଡ଼ି ବିବାଦକୁ ନେଇ ନିଜ ପୁଅ ହିଁ ହତ୍ୟା କରିଥିବା ମୃତ ସ୍ନେହଲତାଙ୍କ ଝିଅ ଇନ୍ଦ୍ରାଣୀ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଅ ଜଗନ୍ନାଥ ଦୀକ୍ଷିତ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଘଟଣାଟି ବିଳମ୍ବିତ ରାତିରେ ଘଟିଛି। ଦୁଇ ମହଲା ଘରର ଉପର ରୁମ୍ରେ ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ଏଟା ପୋଡ଼ି ତ ନେଇ, ଏଟା ମର୍ଡର ହେଇଥିବ।
ହତ୍ୟା ଏଇଟା?
ହତ୍ୟା।
ଆଚ୍ଛା, ଆଗରୁ କିଛି ଜମିବାଡ଼ି?
ହଁ, ବହୁତ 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 ଥର ଆଜ୍ଞା। ମୁଇଁ ଥିଲେ ବି ସେମାନେ ଦୌଡ଼ି ଆସୁଥିଲେ।
ଜମିବାଡ଼ି ବିବାଦ ଥିଲା ଆଗରୁ?
ହଁ।
କାହା ସାଙ୍ଗେ ଥିଲା ଆଜ୍ଞା?
ଭାଇ ସାଙ୍ଗେ।
ନିଜର ଭାଇ ସାଙ୍ଗେ?
ହଁ।
ଗୋଟେ ଭାଇ?
ହଁ।
ସେ ଏନ୍ତା କରିଥିବେ ବୋଲି ଡାଉଟ୍ ଲାଗୁଛେ ମନେ?
ଲାଗୁଛେ ପୁରା।
କରିଥିବେ ଭାବୁଛନ୍ତି?
ମାରିକିରି ପୋଡ଼େଇ ଦେଇଛେ।
ମୁଇଁ ଯେତେବେଳେ ଜାଣିଲି, ସେତେବେଳେ ମୋତେ ଜଣେ ଡାକିଲେ ବାହାରୁ ବାହାରୁ ବେଲେ ମୁଇଁ ବାହାରକେ ଆଇଲି ଆଉ ହେତିବେଲେ ମୁଇଁ ଟାଇମ୍ ନାଇଁ ଦେଖି। ତେଣୁ ଏଇନ ଦେଖିଲି ଯେ ଗୋଟେ କୋଠି ଜଳୁଛି। ହେଲେ ମୁଁ ଉପରେ ପାଟି କଲି, ଡାକିଲି, କିଏ ନାଇଁ ଶୁଣେ। ତାପରେ ତାକେ ଆଇଲି, ସେ ଲୋକଟା ମୋତେ ଡାକିଥିଲେ, ଏଇନ ଥିଲେ ଦୁଇ ତିନି ଲୋକ, ତାକେ ଉପରକୁ ଚଢ଼ାଲି। ଆମେ ତ ଶୋଇପଡ଼ୁଛୁ ଆଜ୍ଞା।
ହେଇଥିଲା?
ନାଇଁ ଆଜ୍ଞା, କିଛି ଝଗଡ଼ା ନାଇଁ, ଆମେ କଥା ବି ଲାଗୁଥିଲୁ ନାଇଁ ସାଙ୍ଗେ। ନାଇଁ, ସେମାନେ ନିଜେ ରାନ୍ଧି। ମୁଇଁ ବାପା ମଲା ପରେ ମୁଇଁ କହିଛେ ନାନୀକି, ସେମାନେ ବୋଲେ ମୁଇଁ ନାନୀକି କହୁଥିଲି, ଆମେ ଗୋଟେ ଜାଗାରେ ରନ୍ଧାବଢ଼ା କରି ଖାଉଲେ ଏକ୍ସଟ୍ରା କଲା ପରେ ସେମାନେ ଆମେ ଯେତିକି ଦିନ ପାରୁଥିବୁ ଆମେ ଖାଉଛୁ ରାନ୍ଧିକରି, ଯେଦିନ ନାଇଁ ପାରବୁ ତୁଇ କରବା କିଏ କରବା ବୋଲିକି ସେ କହିଲେ।
ଯାହା ଆପଣ ଶୁଣୁଥିଲେ ମୃତକ ଯେଉଁମାନେ ରହିଛନ୍ତି ତାଙ୍କ ପରିବାର ବର୍ଗଙ୍କ ପ୍ରତିକ୍ରିୟା ଏବଂ ମା ଝିଅଙ୍କର ମୃତ୍ୟୁ ହୋଇଛି ଯାହା କୁହାଯାଉଛି। ମୃତ ମା ଯିଏ ରହିଛନ୍ତି ତାଙ୍କ ବୟସ 90 ବର୍ଷ ହୋଇଥିବ ଏବଂ ଝିଅର ବୟସ 62 ବର୍ଷ ହୋଇଥିବ ବୋଲି ଜଣାପଡ଼ିଛି। ମୃତ ମା ହେଉଛନ୍ତି ସ୍ନେହଲତା ଦୀକ୍ଷିତ ଏବଂ ଝିଅ ଯାହାଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ସୈରେନ୍ଦ୍ରୀ ଦୀକ୍ଷିତ। ଏବଂ ଏକଥାର ଅଭିଯୋଗ ଆସୁଛି, ଆଉ ଜଣେ ଭଉଣୀ ଏକଥାର ଅଭିଯୋଗ ଆଣୁଛନ୍ତି ଯେ ସମ୍ପତ୍ତି ପାଇଁ ହତ୍ୟାକାଣ୍ଡ ହୋଇଥାଇପାରେ, ନିଜ ପୁଅ ହିଁ ମା ଏବଂ ଭଉଣୀଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସୁଛି। ଏବଂ ଏ ଅଭିଯୋଗକୁ କିନ୍ତୁ ପୁଅ ଜଗନ୍ନାଥ ଦୀକ୍ଷିତ, ଯାହାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ ଖଣ୍ଡନ କରୁଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ବିଳମ୍ବିତ ରାତିରେ ହୋଇଛି ଏବଂ ଦୁଇ ମହଲା ଘରର ଉପର ରୁମ୍ରେ ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। କାହିଁକିନା କୁହାଯାଉଛି କି ପ୍ରଥମେ ହତ୍ୟା କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମୃତଦେହକୁ ପୋଡ଼ି ଦିଆଯାଇଛି ଏବଂ ତାକୁ ଗୋଟେ ଦୁର୍ଘଟଣାର ନାଁ ଦିଆଯାଉଛି। ଏବଂ ସ୍ନେହଲତା ଦୀକ୍ଷିତ ଏବଂ ଝିଅ ସୌରେନ୍ଦ୍ରୀ ଦୀକ୍ଷିତ ଏମାନଙ୍କର ମୃତ୍ୟୁ ହୋଇଛି। ଶୋଇଥିବା ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ଜମିବାଡ଼ି ବିବାଦକୁ ନେଇ ପୁଅ ହତ୍ୟା କରିଥିବା କଥାର ଅଭିଯୋଗ ଆସୁଛି। ମୃତ ସ୍ନେହଲତାଙ୍କ ଝିଅ ଇନ୍ଦ୍ରାଣୀ ଏ ଅଭିଯୋଗ ଆଣୁଛନ୍ତି। ଆପଣ ଚିତ୍ର ବି ଦେଖିପାରୁଥିବେ, ଦୁଇ ମହଲା କୋଠାର ଉପର ମହଲାରେ ଯେଉଁ ଝରକା ରହିଛି, ସେଇ ଝରକା କାଚ ପଟୁ ସାଧାରଣ ଲୋକମାନେ ବି ଦେଖିପାରୁଥିଲେ ଯେ କେଉଁ ପ୍ରକାର ନିଆଁ ଜଳୁଛି ଏବଂ ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, କିଛି ଅଧିକ ସୂଚନା ଆସିପାରିଲାଣି କି? କାହିଁକିନା ଅଭିଯୋଗ ତ ଅଲଗା ପ୍ରକାର ଆସୁଛି, ପରିବାର ତରଫରୁ ହିଁ ଅଭିଯୋଗଟା ଆସୁଛି ଯେ ସମ୍ପତ୍ତି ପାଇଁ ଏଭଳି ପ୍ରଥମେ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ପୋଡ଼ି ଦିଆଯାଇଛି ଏବଂ ଦୁର୍ଘଟଣାର ନାଁ ଦିଆଯାଉଛି। ଇନଭେଷ୍ଟିଗେସନ ତ ଆରମ୍ଭ ହୋଇସାରିଛି, ପ୍ରାଥମିକ ସ୍ତରରେ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣାସ୍ଥଳକୁ SDPO ମଧ୍ୟ ଆସି ସାରିଲେଣି ଏବଂ ପୁରାପୁରି ଭାବରେ ଯଦି ଦେଖିବେ, ଯାହା ସୂଚନା ରଖୁଥିଲା ପୋଲିସ ଯେ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଗୋଟେ UD case ରୁଜୁ ହେଇଛି ବା ଅପମୃତ୍ୟୁ ମାମଲା ରୁଜୁ ହେଇଛି, ୟା ପରେ ନିଶ୍ଚିତ ଭାବରେ ଅଧିକ ତଦନ୍ତ ହବ। ଆପଣ ଜାଣିଥିବେ ଯେ ଯେହେତୁ ଗତକାଲି ରାତିର ଘଟଣା, ତ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଗତକାଲି ରାତିରେ ଖବର ପାଇଥିଲା ଏ ଘଟଣାକୁ, ପୋଲିସ ମଧ୍ୟ ଜଗି ରହିଥିଲେ ସକାଳେ ଏବଂ ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଆସି ସାରିଲେଣି ଏବଂ ସାଇଣ୍ଟିଫିକ ଟିମ୍ ଯେହେତୁ ଘର ଭିତରକୁ ଯାଇଛନ୍ତି, ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଆମେ ଯାହା ସୂଚନା ନଉଥିଲୁ ଯେ ଆପଣ ଯଦି ପୁରାପୁରି ଭାବରେ ଦେଖିବେ ତେବେ ଗୋଟେ କଥା ହିଁ କୁହାଯାଇ ପାରିବ ଏଠି ଯେ ପୋଲିସର ତଦନ୍ତର ଦିଗ କେମିତି ଯାଉଛି, କୁଆଡେ ଯାଉଛି, ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। ଏବଂ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖଉଛୁ ଯେ ଆପଣ ଦେଖୁଥିବେ ଯେ ଯେହେତୁ ମା ଏବଂ ଝିଅ ଦୁଇ ଜଣ ବରିଷ୍ଠ ନାଗରିକ ଏବଂ ସେ ଦୁଇ ଜଣଙ୍କର ପୋଡି ମୃତ୍ୟୁ ହେବା ଘଟଣାକୁ ସହଜରେ ପରିବାରର ଅନ୍ୟ ଲୋକ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ ଏ ଘଟଣା କୁହାଯିବ ଯେ ନିଶ୍ଚିତ ଭାବରେ ଆମେ ଏତିକି ଅନୁମାନ କରିବା ଇଏ ଘଟଣା ଯେହେତୁ କୁହାଯାଉଛି ଯେ ପ୍ରକୃତରେ ତାଙ୍କର ଯେହେତୁ ପୋଡିକିରି ମୃତ୍ୟୁ ହେଇଥିବା କଥା କୁହାଯାଉଛି, କିନ୍ତୁ ଯୋଉ ସାନ ଝିଅ ରହୁଛନ୍ତି ଇନ୍ଦ୍ରାଣୀ।
ସେ ଅଭିଯୋଗ ଆଣୁଛନ୍ତି ଯେ ଜମି ବିବାଦ ଯେହେତୁ ପୂର୍ବରୁ ଲାଗି ରହିଥିଲା,
ଜମି ବିବାଦ ଯେହେତୁ ପୂର୍ବରୁ ଲାଗି ରହିଥିଲା ଏବଂ ଜମି ବିବାଦକୁ ଆଧାର କରି ନିଶ୍ଚିତ ଭାବରେ ଘଟଣା ଘଟିଥାଇପାରେ। ତେବେ ଏସଡିପିଓ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଘଟଣାକ୍ରମ କଣ ଲାଗୁଛି?
ହଁ, ଦେଖନ୍ତୁ।
ଘଟଣାକ୍ରମ କଣ ହେଇଥାଇପାରେ?
ଆଉ ବର୍ତ୍ତମାନ ତ ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣା ପଡିବ ଆକ୍ଚୁଆଲି ଘଟଣାଟା କଣ ହେଇଛି। ଏବେ ତ ସେ ଆମର ସାଇଣ୍ଟିଫିକ ଟିମ୍ ଆସିଛନ୍ତି ଏବଂ ଅନ୍ୟ ଅନ୍ୟ ଅଫିସର ସବୁ ଆସିଛୁ। ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଆମେ ତଦନ୍ତ କଲା ପରେ ଜଣେଇବୁ।
ଡେଡ୍ ବଡି ଦୁଇଟା ଅଲଗା ଅଲଗା ରୁମରେ ପଡିଥିଲା ନା ଗୋଟେ ରୁମରେ?
କିଚେନ ରୁମରେ ଯୋଉଟା ଅଛି ସେଟା ପୋଡିକି ଥିଲା ଏବଂ ପୋଡିକି ସେଟା ଡେଡ୍ ବଡିଟା ପୋଡୁଥିଲା। ପୋଡିବା ଅବସ୍ଥାରେ ଆମେ ପାଇଥିଲୁ ଏବଂ ନିଆଁ ହେଲା ପରେ ପାଇଛୁ ଏବଂ ଅନ୍ୟ ଡେଡ୍ ବଡିଟା ଯୋଉଟା ଅନ୍ୟ ରୁମରେ ପଡିଛି।
ଆଚ୍ଛା, ଯେହେତୁ ଅନ୍ୟ ଅନ୍ୟ ଦୁଇଟି ରୁମରେ ଅଛି, ଏକା ସାଙ୍ଗରେ ପୋଡିଥିବେ ବୋଲି ସାର୍ କେମିତି ଅନୁମାନ କରାଯିବ?
ଯୋଉ ଡେଡ୍ ବଡିଟା ଯୋଉ 98 ଇୟର୍ସ ତାଙ୍କ ମାଙ୍କର ଅଛି, ତାଙ୍କର ସେଟା ପୋଡିନି। ସେ ତାଙ୍କର ମାନେ ଡେଥ୍ ହେଇଛି।
ନର୍ମାଲ ଡେଥ୍ ଭଳିଆ ଲାଗୁଛି।
ଆମେ ନର୍ମାଲ କି ଆବନର୍ମାଲ କହିପାରିବୁନି। ବର୍ତ୍ତମାନ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ତାଙ୍କର ଯିଏ ଝିଅ ଅଛନ୍ତି ବା ନାତି ଅଛନ୍ତି ସ୍ନେହଲତାଙ୍କର, ତାଙ୍କର ଟିକେ ପ୍ରତିକ୍ରିୟା ନବା, ଆମେ ଟିକେ ପଚାରିବା। ଯାହା ଅନ୍ୟ ଅନ୍ୟ ରୁମରେ ଯେହେତୁ କଥା କୁହାହଉଛି ଦୁଇଟି ଯାକ ବଡି ପଡିଥିବା କଥା, କେମିତି ଲାଗୁଛି ମାନେ ପଡିଥିବା ବୋଲି? ଆପଣ ତ ଆଗରୁ ମଧ୍ୟ ହତ୍ୟା ବୋଲି ଅଭିଯୋଗ ଆଣୁଛି, ଏଇଟା ନିଶ୍ଚିତ ଭାବରେ ହତ୍ୟା ବୋଲି କହିବେ ଆପଣ?
ହଁ, ହତ୍ୟା।
ଆଗରୁ କଣ ଆପଣଙ୍କ ବିବାଦ ରହିଥିଲା ଆଗରୁ, ଜମିବାଡି ବିବାଦ?
ହଁ, ଥିଲା। କେସ୍ ବି ଚଲିଥିଲା ମଝି। ସେ ମୁଡିଆ ମାରିକିରି ମିଶିଥିଲା ବି ମା ବାପା ସାଙ୍ଗେ।
ଆଚ୍ଛା, ମା ବାପାଙ୍କୁ ଖାଇବାକୁ ମଧ୍ୟ ଦଉନଥିଲେ। ଆଚ୍ଛା, ସମନ ହେଇଥିଲା କୋର୍ଟରୁ?
ହଁ।
ଆଚ୍ଛା, ନିଶ୍ଚିତ ଭାବରେ ପଚାରିବା ତାଙ୍କର ଯିଏ ନାତି ଅଛନ୍ତି, ପୁରା ଘଟଣାକ୍ରମ କଣ ଥିଲା, ଆଗରୁ କଣ ଝଗଡା ସବୁ?
ଆଗରୁ ତାଙ୍କର ପାରିବାରିକ ସମସ୍ୟା ଗୁଡାକ ଚାଲୁଥିଲା। ସେଥି ଭିତରେ ମୁଁ ସେତେବେଳେ ଛୋଟ ଥିଲି, କିନ୍ତୁ ବର୍ତ୍ତମାନ ଯୋଉଟା ମୁଁ କହିବି କି ଏବେ କିଏ କରିଛନ୍ତି ନ କରିଛନ୍ତି ତ ମୁଁ ସଠିକ ଭାବରେ କହିପାରିବିନି।
କିନ୍ତୁ ସାଧାରଣ ମୃତ୍ୟୁ ନୁହଁ ଏଟା।
କିନ୍ତୁ ଆମକୁ ଯେତେ ଡାଉଟ ଲାଗୁଛି କି ଏ ପ୍ଲାନ୍ କରିକି ହିଁ କରାହେଇଛି ବୋଲି।
ପୋଲିସ ଏହାର ତଦନ୍ତ କରୁ।
ପୋଲିସ ଏହାର ତଦନ୍ତ କରୁ। ଆମକୁ ଆଉ କିଛି ଦରକାର ନାହିଁ ଆଜ୍ଞା।
ଜଷ୍ଟିସ ଦରକାର।
ତାଙ୍କୁ ତାଙ୍କ ଜଷ୍ଟିସ ଦୁଇ ଜଣଙ୍କୁ ମିଳୁ। କଣ ପାଇଁ ନା ସେ ଏତେ ନିର୍ମାୟ ଥିଲେ କି କାହା ସହିତ ଡରୁଥିଲେ, ସବୁ ଜିନିଷକୁ, ନିଆଁକୁ ଡରୁଥିଲେ, ପାଣିକୁ ଡରୁଥିଲେ, ମଣିଷକୁ ଡରୁଥିଲେ, ପଶୁକୁ ଡରୁଥିଲେ। ସେ ଏଇଭଳିଆ ହିସାବରେ କରୁଥିବେ ବୋଲିକି ଆମର ଆଶା ନୁହେଁ କି କିଛି ହିସାବରେ ଆମେ ଭାବି ବି ପାରୁନୁ। ଯାହା ଆଶା କି
ଆପଣଙ୍କ ମା ଆପଣଙ୍କ ମାମୁଁ ନାଁରେ ଅଭିଯୋଗ ଆଣୁଛନ୍ତି।
ସେ ତାଙ୍କର ଭାଇ ଭଉଣୀ ଭିତରେ କଣ ଚାଲୁଥିଲା ମୁଁ ଏତେ ସଠିକ ଭାବରେ ଜାଣିନି।
କିନ୍ତୁ ଝଗଡା ଥିଲା, ଭଲ ସମ୍ପର୍କ ନଥିଲା।
ଭଲ ସମ୍ପର୍କ ନଥିଲା, ସେଇଆ ମୁଁ ଜାଣିଛି।
ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ବର୍ତ୍ତମାନ ନଉଥିଲେ ଯେ ଯିଏ ସ୍ନେହଲତା ରହିଛନ୍ତି ବା ତାଙ୍କର ପୁଅ ଏ କାଣ୍ଡ ଘଟେଇ ଥାଇ ପାରନ୍ତି ବୋଲି ଅଭିଯୋଗ ପୂର୍ବରୁ ମଧ୍ୟ କରିସାରିଛନ୍ତି ପରିବାର ଲୋକ। ଏବଂ ଆପଣ ଦେଖୁଥିବେ ଯେ ସଦର ଏସଡିପିଓ, ସାଇଣ୍ଟିଫିକ ଟିମ୍ ପୁରା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଯାହା ଦେଖୁଛନ୍ତି, ଇଏ ମାନେଶ୍ୱର ହାଟପଡାର ଦୃଶ୍ୟ।
ଗୁଣମଣି, ତେଣୁ ଆମେ ଆଶା କରିବା ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ତୁଲେଇବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁର କାରଣ କ'ଣ ରହିଥିଲା। କାହିଁକିନା ଏକଥା କୁହାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଲା, ବଡ଼ ଅଭିଯୋଗ ହେଲା, ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଶୋଇଥିବା ଅବସ୍ଥାରେ ଉଭୟ ମା ଝିଅଙ୍କର ନିଆଁ ଲାଗି ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଏ ଆକ୍ସିଡେଣ୍ଟାଲି ହେଇଥାଇପାରେ, ମାନେ ଦୁର୍ଘଟଣାବଶତଃ ନିଆଁ ଲାଗି ଯାଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଦୁଇ ଜଣଙ୍କର ମୃତଦେହ ଅଲଗା ଅଲଗା ଜାଗାରୁ ମିଳିଛି, ଅଲଗା ଅଲଗା କୋଠରୀରୁ ମିଳିଛି। ତେଣୁ ଏଠି ହତ୍ୟାକୁ ନେଇକି ଯେଉଁ ଅଭିଯୋଗ ଆସୁଛି କି ପ୍ରଥମେ ହତ୍ୟା କରାଯାଇଛି, ତାପରେ ପୋଡ଼ି ଦେଇକି ତାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି, ଏ କଥାରେ, ଏ ଅଭିଯୋଗରେ ସତ୍ୟତା କେତେ ଅଛି ତାହା ପୋଲିସର ଇନଭେଷ୍ଟିଗେସନ ପରେ କଥା ସାମ୍ନାକୁ ଆସିବ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।